ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 12 ଜଣ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏୟାର ହୋଷ୍ଟେସଙ୍କ ସମେତ ପାଇଲଟଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କିଏ ନିଜ ବାପାଙ୍କୁ ହରାଇଛନ୍ତି ତ ପୁଣି କିଏ ନିଜ ଭଉଣୀ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରରେ ଖେଳିଯାଇଛି ଶୋକର ଛାୟା। ଡିଏନ୍ଏ ଟେଷ୍ଟରୁ ଶବକୁ ଚିହ୍ନଟ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବେ ସୁଦ୍ଧା 212 ଜଣଙ୍କର ଡିଏନ୍ଏ ପରୀକ୍ଷା ସରିସାରିଲାଣି। ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 12 ଜଣ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏୟାର ହୋଷ୍ଟେସଙ୍କ ସମେତ ପାଇଲଟଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କିଏ ନିଜ ବାପାଙ୍କୁ ହରାଇଛନ୍ତି ତ ପୁଣି କିଏ ନିଜ ଭଉଣୀ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରରେ ଖେଳିଯାଇଛି ଶୋକର ଛାୟା। ଡିଏନ୍ଏ ଟେଷ୍ଟରୁ ଶବକୁ ଚିହ୍ନଟ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବେ ସୁଦ୍ଧା 212 ଜଣଙ୍କର ଡିଏନ୍ଏ ପରୀକ୍ଷା ସରିସାରିଲାଣି।